ବିହାର ଫର୍ମୁଲାରେ ଓଡ଼ିଶା। 24 ବର୍ଷ ପରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଭୋଟର ତାଲିକାର ସଂଶୋଧନ। ଅଯୋଗ୍ୟଙ୍କୁ ତାଲିକାରୁ ଦିଆଯିବ ବାଦ। ବିଜେଡି କହିଲା, ଯୋଗ୍ୟ ଭୋଟର ଯେପରି ନ ହୁଅନ୍ତି ବଞ୍ଚିତ। ଗାଁକୁ ନାହିଁ ଭଲ ରାସ୍ତା, ଆମ୍ବୁଲାନ୍ସ ଆସି ନ ପାରିବାରୁ 2 କିଲୋମିଟର ଭାରାରେ ବୁହା ହେଲେ ରୋଗୀ। କୋରାପୁଟ ଦଶମନ୍ତପୁର କାମୁଡ଼ି ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଲଘୁଚାପ ବର୍ଷାର ପ୍ରଭାବ, ଫୁଲୁଛି ସାବେରୀ ନଦୀ। ମାଲକାନଗିରି ସୀମା ଝାପରା ପୋଲ ଉପରେ ବହୁଛି ଆଣ୍ଠୁଏ ପାଣି। ଏପଟେ ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା ବିତ୍ପାତ। ବାଲେଶ୍ୱର ଜାମୁଝାଡ଼ିରେ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଜଣଙ୍କୁ ଅଟକ ରଖି ଜେରା କରୁଛି ସିମୁଳିଆ ପୋଲିସ। ଯୁବତୀ ଜଣକ କମ୍ପ୍ୟୁଟର କ୍ଲାସ୍ ସାରି ଫେରିବା ବେଳେ ମାଡ଼ି ବସିଥିଲା ଅଭିଯୁକ୍ତ। ଶିଶୁ ବାଟିକା ପିଲାଙ୍କୁ ମାଗଣାରେ ଦିଆଯିବ ସ୍କୁଲ ପୋଷାକ। ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଏବଂ କ୍ୟାପ୍ ଓ ପରିଚୟ ପତ୍ର ମଧ୍ୟ ଦିଆଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ଓସେପାର ଚିଠି। ପ୍ରତି ପିଲା ପିଛା ଦରକାର 1000 ଟଙ୍କା। ସ୍କୁଲ ପାଠପଢ଼ାର ବିକଳ ଚିତ୍ର। ଇଂରାଜୀ ପଢ଼ିପାରୁନାହାନ୍ତି ଅଷ୍ଟମ ଶ୍ରେଣୀ ପିଲା। ଗଞ୍ଜାମ ପାତ୍ରପୁର ବ୍ଲକ ସୁବର୍ଣ୍ଣପୁର ବିଦ୍ୟାଳୟ ପରିଦର୍ଶନ ବେଳେ ଶିକ୍ଷକଙ୍କୁ ତାଗିଦ କଲେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ଏବଂ ଏସିଆ କପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍, ମହମ୍ମଦ ସିରାଜଙ୍କୁ ମିଳିବ କି ସୁଯୋଗ? ତୃତୀୟ ପେସ୍ ବୋଲର ଏବଂ ଦ୍ୱିତୀୟ ସ୍ପିନର ସ୍ଥାନ ପାଇଁ କାହାକୁ କରାଯିବ ଚୟନ, ରହିଛି ଏବେ ନଜର।